ସହର ଭିତରେ ପଶିଛି ଭାଲୁ। ଏବେ ସୁଦ୍ଧା 4 ଜଣଙ୍କୁ କାମୁଡ଼ି ଘାଇଲା କଲାଣି ଏହି ଭାଲୁ। ଭବାନୀପାଟଣା ସହର ଭିତରକୁ ପଶି ଆସିଛି ଜଙ୍ଗଲୀ ଭାଲୁ। ଗତକାଲି ବିଳମ୍ବିତ ରାତିରେ ସହରର ଜଣେ ଡାକ୍ତରଙ୍କ ଘରେ ଭାଲୁ ପଶି ଯାଇଥିଲା। ଖବର ପାଇ ବନ ବିଭାଗ ଭାଲୁଟିକୁ ଧରିବା ପାଇଁ ଉଦ୍ୟମ ଆରମ୍ଭ କରିଛି। ଏଣେ ବନ ବିଭାଗ ଅଧିକାରୀଙ୍କୁ ଭାଲୁ ନାକେଦମ କରିଛି। ଲୋକଙ୍କୁ ବି ଭାଲୁ ଛୁଆ ଖୁବ୍ ଦୌଡ଼ାଇଛି। ଏମିତିକି ସାଇକେଲରେ ଯାଉଥିବା ଜଣେ ବ୍ୟକ୍ତିଙ୍କୁ ମାଡ଼ି ବସିଥିବା ଦେଖିବାକୁ ମିଳିଛି। କିଛି ଲୋକ ସାହସ କରି ଭାଲୁକୁ ପିଟିବା ପରେ ସେ ଛାଡ଼ିଥିଲା। ଏହାପରେ ଭିଡ଼ ଜମାଇଥିବା ଲୋକଙ୍କ ଆଡ଼କୁ ମାଡ଼ି ଆସିଥିଲା ଏହି ଭାଲୁ। ଏବେ ସୁଦ୍ଧା ଭାଲୁ ଧରାପଡ଼ି ନାହିଁ। ସ୍ଥାନୀୟ ଲୋକେ ଆତଙ୍କିତ ହୋଇ ରହିଛନ୍ତି। ଗତ 15 ତାରିଖରେ ମଧ୍ୟ ଗୋଟିଏ ଭାଲୁ ସହର ଭିତରକୁ ପଶି ଯାଇଥିଲା। ଦୀର୍ଘ ଘଣ୍ଟାର ପରିଶ୍ରମ ପରେ ଭାଲୁକୁ ଉଦ୍ଧାର କରି ବନ ବିଭାଗ ଜଙ୍ଗଲରେ ଛାଡ଼ିଥିଲା। ଏବେ ପୁଣି ଥରେ ଆଉ ଏକ ଭାଲୁ ନାକେଦମ କରୁଛି।
ଡିପାର୍ଟମେଣ୍ଟର ଭୁଲ ଅଛି, ପୋଲିସ ଡିପାର୍ଟମେଣ୍ଟର ଭୁଲ ଅଛି। କିଛି ଜାଲି ଫାଲି ଅଣା ହେଇନି, କିଛି ନାହିଁ। ଆସିଲେ ଗେଟ୍ ଖୋଲିଦେଲେ, ପବ୍ଲିକକୁ ସାଇଡ଼୍ ସାଇଡ଼୍ କରେଇଦେଲେ ସାର୍। ସେ ସମୟରେ ଗୋଟେ ନିରୀହ ଲୋକ ସାଇକେଲ ଧରିକରି ଆସୁଥିଲେ, ସେ ଲୋକକୁ ପୁରା ନେଇକି ଆଟାକ୍ କଲା, ଆକ୍ରମଣ କଲା ସେ ଭାଲୁକୁ।
ଚାଲୁଛି ନା, ରେସ୍କ୍ୟୁ କଣ ହେଲାନି?
ତ ଲୋକଙ୍କୁ ଆଟାକ୍ ହେଇସାରିଲାଣି ଆଜ୍ଞା।
ତ ଆଟାକ୍ ତ କରିବେ, ସେ ତ ୱାଇଲ୍ଡ ଆନିମାଲ, ସେ ତ ଟୋଟାଲି ମୋର କଣ୍ଟ୍ରୋଲରେ ନାହିଁ, ସେ ତ ଡୋମେଷ୍ଟିକ ଆନିମାଲ ନାହିଁ। ରେସ୍କ୍ୟୁ ଅପରେସନ ତ ଚାଲୁଛି ନା। ଅସୁବିଧା କଣ ରହିଲା କି ସେ ସ୍ପେସ୍ ଥିଲାନି, ଟୋଟାଲି କଞ୍ଜେଷ୍ଟେଡ ଏରିଆ ଥିଲା, ସେ ପାଇଁ ହେଇପାରିଲାନି। ପରମିଶନ ସକାଳେ ମୋତେ ମିଳିଲାନି।
ଆପଣ ଲୋକଙ୍କୁ ସଚେତନ କରିପାରିଲେନି କି ସେମ୍ ଟାଇମ୍ରେ?
ହଁ, ତ ହଉ ତ ଥିଲା। ଆଜି ଲୋକ ତ ବ୍ଲକ୍ ଥିଲା ଦो ରାସ୍ତାରେ, ସେମାନେ କ'ଣ ପାଇଁ ଗଲେନି? ବାରମ୍ବାର କୁହାଗଲା, ଆଇଆଇସି ବି ଥିଲେ, ନିଜେ ପୁଲିସ ଥିଲେ, ବାରମ୍ବାର କୁହାଯାଉଥିଲା, ବଟ୍ ତାପରେ ବି ସେମାନେ ଗଲେନି, ସେମାନେ ଠିଆ ହେଇକରି ରହୁଥିଲେ।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ ସୁରେଶ କୁମାର ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଯେଉଁଭଳି ଭାବରେ ବର୍ତ୍ତମାନ ଭବାନୀପାଟଣା ସହର ଭିତରକୁ ଭାଲୁ ଗତକାଲି ରାତିରୁ ପଶି ଆସି ଗୋଟେ ପ୍ରକାର ଆତଙ୍କ ମଚାଇଛି, ଲୋକମାନଙ୍କର ଗହଳି ମଧ୍ୟ ବଢ଼ି ବଢ଼ି ଚାଲିଛି ଏବଂ ଭାଲୁର ଆକ୍ରମଣ ମଧ୍ୟ ସେହି ଅନୁସାରେ ବଢ଼ିଛି। ବର୍ତ୍ତମାନ ସୁଦ୍ଧା 4 ଜଣଙ୍କୁ ଭାଲୁ ଘାଇଲା କଲାଣି, ବନ ବିଭାଗର କାବୁକୁ ମଧ୍ୟ ଆସୁନାହିଁ। କିଭଳି ଆପଣ ଏହାକୁ ଦେଖୁଛନ୍ତି? ବର୍ତ୍ତମାନ ଭାଲୁକୁ କିଭଳି କାବୁକୁ ଅଣାଯାଇପାରିବ, କ'ଣ ଆପଣ ପରାମର୍ଶ ଦେବେ?
ପ୍ରଥମ କଥା ହେଲା, ଜଙ୍ଗଲ ଅଧିକାରୀ ଯେଉଁମାନେ ଅଛନ୍ତି ଏବଂ ପୋଲିସର ଯେଉଁମାନେ ଅଧିକାରୀ ଅଛନ୍ତି, ସେମାନେ ପ୍ରଥମେ ଭିଡ଼ଟାକୁ କଣ୍ଟ୍ରୋଲ କରନ୍ତୁ, କ୍ରାଉଡ କଣ୍ଟ୍ରୋଲ କରନ୍ତୁ।
ଆଜ୍ଞା ନିହାତି।
ଆଉ ଯୋଉ ପଟେ ଭାଲୁଟି ଯିବାର ସମ୍ଭାବନା, ଜଙ୍ଗଲକୁ ଫେରିଯିବାର ସମ୍ଭାବନା ଅଛି, ସେ ପଟଟା ଉନ୍ମୁକ୍ତ ରଖନ୍ତୁ, ସେପଟେ କୌଣସି ଜନଗହଳି କରନ୍ତୁ ନାହିଁ। ତାହେଲେ ଭାଲୁକୁ ଗୋଟେ ବାଟ ମିଳିଗଲେ ସେ ଜଙ୍ଗଲ ଭିତରକୁ ଦୌଡ଼ିଯିବ।
ଆଜ୍ଞା ଆଜ୍ଞା, ନିହାତି ଭାବରେ ଏଇ ଗୋଟିଏ ହିଁ ଦିଗ ରହୁଛି, ଯେଉଁଥି ଗୋଟିଏ ଦିଗରେ ହିଁ ଗଲେ ଆମେ ସକ୍ସେସ୍ ପାଇପାରିବା, ଭାଲୁ ଜଙ୍ଗଲକୁ ଯାଇପାରିବ। କାରଣ ଲୋକମାନେ ଭୟରେ ରହୁଛନ୍ତି, ଲୋକମାନେ ସେଠାରେ ଦୋକାନ ବଜାର ଖୋଲିଛନ୍ତି, କିନ୍ତୁ ଭାଲୁ ଯେମିତି ସହର ଭିତରକୁ ପଶି ଆସିଛି, ସେ ମଧ୍ୟ ତର୍କି ଯାଇଛି, ସେ ମଧ୍ୟ ଭୟଭୀତ ଅବସ୍ଥାରେ ରହିଛି ଏତେ ଲୋକଙ୍କୁ ଦେଖି। ତେଣୁ ଏଭଳି ଘଟଣା ଶ୍ରୀଯୁକ୍ତ
ତେଣୁ ସେଇଟା ଫାଙ୍କା ଛାଡ଼ିବା କଥା ଗୋଟେ ପଟ।
ଆଜ୍ଞା
ଲୋକ ଆସିବାଟା ସ୍ୱାଭାବିକ, କୌତୁହଳ ବଶତଃ ଭାଲୁ କେମିତି ଆସିଲା, କଣ ଆସିଲା। ତେଣୁ ଯୋଉମାନେ ପଦାଧିକାରୀ ସେଠି ଅଛନ୍ତି, ପୋଲିସ ଏବଂ ଜଙ୍ଗଲ ବିଭାଗର ଉଭୟ, ଲୋକଙ୍କୁ ସଚେତନ କରିବେ ଏବଂ କହିବେ ଯେ ଗୋଟେ ସାଇଡ ଏଇ ପଟରେ ଭାଲୁ ଆସିବାର ସମ୍ଭାବନା ଅଛି ଏବଂ ଏଇପଟେ ଫେରିଯିବ ମଧ୍ୟ।
ନିହାତି।
ତେଣୁ ସେଇପଟଟା
ଶ୍ରୀଯୁକ୍ତ ମିଶ୍ର, ଗୋଟିଏ କଥା ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ, କାରଣ ସେହି ସ୍ଥାନ କଥା ଯଦି ଆମେ କହିବା, ଗତ 15 ତାରିଖରେ ମଧ୍ୟ ଗୋଟିଏ ଭାଲୁ ସହର ଭିତରକୁ ପଶି ଯାଇଥିଲା। ଦୀର୍ଘ ଘଣ୍ଟାର ପରିଶ୍ରମ କରାଯାଇଥିଲା, ତାପରେ ଯାଇକି ଭାଲୁକୁ ଉଦ୍ଧାର କରିଥିଲେ ବନ ବିଭାଗ କର୍ମଚାରୀ। ବର୍ତ୍ତମାନ ପୁଣି ସେଭଳି ଭାଲୁ ଆସିଯାଇଛି। ତ ଏହିଭଳି ସମୟରେ ତତ୍କ୍ଷଣାତ୍ କ'ଣ କରିବା ଆବଶ୍ୟକ? କାରଣ ଲୋକମାନେ ଡରି ଯାଉଛନ୍ତି, ଲୋକମାନେ ଆତଙ୍କିତ ହୋଇଯାଉଛନ୍ତି। ତ ଏଭଳି ସମୟରେ ଆପଣଙ୍କ ମତରେ କ'ଣ କରିବା ଦରକାର?
ସେଠି ତାଙ୍କର କଣ ସୁବିଧା ଅଛି ମୁଁ ଜାଣିନାହିଁ। ଗୋଟେ ଜାଲ ନିକ୍ଷେପ କରି ଭାଲୁକୁ ଧରାଯାଇପାରେ, ଆଉ ବା ଯଦି ଟ୍ରାଙ୍କୁଲାଇଜିଂ ସୁବିଧା ଅଛି ସେଠି ଟ୍ରାଙ୍କୁଲାଇଜେସନ ନିଶ୍ଚେତକ ଦେଇପାରୁଥିବା ବିଶେଷଜ୍ଞ ଅଛନ୍ତି, ତାଙ୍କର ସାହାଯ୍ୟ ନିଆଯାଇପାରେ।
ଆଜ୍ଞା, ନିହାତି।
କିନ୍ତୁ ସର୍ବପ୍ରଥମ କଥା ହେଲା ଯେ ଜନସାଧାରଣ ଏଇ ରେସ୍କ୍ୟୁରେ ସହଯୋଗ କରିବା ଉଚିତ ଏବଂ ଭାଲୁକୁ ସେଫ୍ ପ୍ୟାସେଜ ଦବା ଉଚିତ।
ନିହାତି ଜନସାଧାରଣ ସହଯୋଗ
କିନ୍ତୁ ଗହଳି କଲେ ସେଠି ଅବସ୍ଥାଟା ଆହୁରି ସାଂଘାତିକ ହବ, ପୁଣି ଆଉ କିଛି ଲୋକ ଖଣ୍ଡିଆ ଖାବରା ହେଇପାରନ୍ତି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆମ ସହ ଆଲୋଚନା କରିଥିବାରୁ। ବନ୍ୟପ୍ରାଣୀ ବିଶେଷଜ୍ଞ ରହିଥିଲେ ସୁରେଶ କୁମାର ମିଶ୍ର, ଯିଏ ଆମ ସହିତ ଆଲୋଚନା କରୁଥିଲେ। ଆମ ପ୍ରତିନିଧି ମଧ୍ୟ ଯୋଡ଼ି ହୋଇଯାଇଛନ୍ତି, ମହମ୍ମଦ ଅସଲମ ରହିଛନ୍ତି। ଅସଲମ, ପ୍ରଥମେ ତ ଜାଣିବାକୁ ଚାହିଁବୁ ସେଠାକାର ସ୍ଥିତି ଆପଣ କିଭଳି ଦେଖୁଛନ୍ତି ଏବଂ ଉଦ୍ଧାର ବର୍ତ୍ତମାନ ଆମେ ଯଦି କହିବା କିଭଳି ଭାବେ ଭାଲୁକୁ ଘୋଡ଼ାଇବା ପାଇଁ ପ୍ରକ୍ରିୟା ଜାରି ରହିଛି, କ'ଣ ଦେଖୁଛନ୍ତି ମୋଟାମୋଟି ସ୍ଥିତି ସେଠାକାର ଆପଣ?
ଦେଖନ୍ତୁ, ବର୍ତ୍ତମାନ ବି ଭାଲୁ ସହର ଭିତରେ ହିଁ ରହିଯାଇଛି ଏବଂ ଯୋଉମାନେ ଭାଲୁକୁ କାବୁ କରିବା ପାଇଁ ଚେଷ୍ଟା କରୁଛନ୍ତି ବନ ବିଭାଗ, ସେମାନେ ନିସ୍ତେଜକ ଇଞ୍ଜେକ୍ସନ ଦେବା ପାଇଁ ପ୍ରୟାସ କରୁଛନ୍ତି। ଯାହା ବର୍ତ୍ତମାନ ସୂଚନା ରହିଛି, ଇଞ୍ଜେକ୍ସନ ଦିଆ ସରିଛି, କିନ୍ତୁ ଭାଲୁ ବର୍ତ୍ତମାନ ପର୍ଯ୍ୟନ୍ତ କାବୁରେ ଆସିପାରି ନାହିଁ ବନ ବିଭାଗର। ଅନ୍ୟ ପକ୍ଷରେ ବର୍ତ୍ତମାନ ପର୍ଯ୍ୟନ୍ତ 4 ଜଣ ଭାଲୁ ଆକ୍ରମଣ ଶିକାର ହୋଇଛନ୍ତି, ଯୋଉ ଭିତରୁ 2 ଜଣ ଗୁରୁତର ଭାବରେ ବର୍ତ୍ତମାନ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି ଏବଂ ଏ ଭିତରେ ଜଣେ ମହିଳା ମଧ୍ୟ ସାମିଲ ରହିଛନ୍ତି। ଯାହା ବିଶେଷଜ୍ଞ କହୁଥିଲେ ଯେ ଭାଲୁକୁ କାବୁ କରିବା ପାଇଁ ଗୋଟେ ରାସ୍ତା ଦେବା ପାଇଁ ଯୋଉ କହୁଥିଲେ, ଏଇଟା ସହର ମଧ୍ୟରେ ରହିଛି ଏବଂ ଦୋକାନ ବଜାର ବନ୍ଦ କରି ଦିଆଯାଇଛି, ତଥାପି ଭାଲୁକୁ ବର୍ତ୍ତମାନ ପର୍ଯ୍ୟନ୍ତ କାବୁ କରାଯାଇ ପାରିନାହିଁ।
ହଁ,
ପ୍ରିୟଙ୍କା।
ନିହାତି ଭାବରେ ଅସଲମ, ଆପଣ ଖବର ଉପରେ ନଜର ରଖନ୍ତୁ। ଯେଉଁଭଳି ଭାବରେ ପ୍ରାଣୀ ବିଶେଷଜ୍ଞ ମଧ୍ୟ ସୂଚନା ଦେଉଛନ୍ତି ଏବଂ ପରାମର୍ଶ ଦେଉଛନ୍ତି ଯେ ପୋଲିସକୁ ବର୍ତ୍ତମାନ ସହରକୁ ଫାଙ୍କା କରିବା ଦରକାର, ଲୋକମାନେ କିଭଳି ଘରେ ରହିବେ ଏବଂ ସେମାନଙ୍କ ଜୀବନ ମଧ୍ୟ ସୁରକ୍ଷିତ ରହିପାରିବ। ଏହା ଭିତରେ ଭାଲୁଟି ମଧ୍ୟ ଜଙ୍ଗଲକୁ ଯିବା ପାଇଁ ଗୋଟେ ପ୍ରକାର ସ୍ପେସ୍ ପାଇବ। ଯଦି ଗହଳି ନ କମିବ, ଏହିଭଳି ଭାବରେ ଅନେକ ଲୋକ ମଧ୍ୟ ଆକ୍ରମଣର ଶିକାର ହେବେ।